କାଶ୍ମୀରର କୁପୱାରା ଜିଲ୍ଲାରେ ହୋଇଥିବା ଏକ ଏନ୍କାଉଣ୍ଟରରେ 4 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ସେହିପରି ଏଥିରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏଥିସହିତ 3 ଦିନ ମଧ୍ୟରେ କୁପୱାରା ଜିଲ୍ଲାରେ ଏହା ଦ୍ୱିତୀୟ ଏନ୍କାଉଣ୍ଟର। କୁପୱାରା ଟାଙ୍ଗଧର ସେକ୍ଟରରେ ଆତଙ୍କବାଦୀମାନେ ସୀମା ପାର କରିବାକୁ ଉଦ୍ୟମ କରୁଥିବା ବେଳେ ସେନା ହାବୁଡ଼ରେ ପଡ଼ିଥିଲେ। ତେଣୁ ସେନା ପକ୍ଷରୁ ଜବାବୀ ପଦକ୍ଷେପ ଗ୍ରହଣ କରାଯାଇଥିଲା। ପୂର୍ବରୁ ମଙ୍ଗଳବାର ହୋଇଥିବା ଏନ୍କାଉଣ୍ଟରରେ ଜଣେ ଯବାନ ଶହୀଦ ହୋଇଥିଲେ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ ହୋଇପାରନ୍ତି ଉତ୍ତରପ୍ରଦେଶ ବିଧାନସଭା ପାଇଁ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଶୀଲା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସାକ୍ଷାତ କଲା ପରେ ତାଙ୍କ ନାଁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ 2017ରେ ଉତ୍ତରପ୍ରଦେଶ ନିର୍ବାଚନ ପାଇଁ କଂଗ୍ରେସର ମଙ୍ଗ ଧରିଥିବା ପ୍ରଶାନ୍ତ କିଶୋର ଜଣେ ବ୍ରାହ୍ମଣ ପ୍ରାର୍ଥୀଙ୍କୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯିବା ନେଇ ମତ ରଖିଥିଲେ। ତେଣୁ ସେ ଦୃଷ୍ଟିରୁ ଶୀଲାଙ୍କୁ ଏହି ଦାୟିତ୍ୱ ମିଳିପାରେ ବୋଲି ଆଲୋଚନା ହେଉଛି। ଶୀଲାଙ୍କ ଶ୍ୱଶୁର ଉମାଶଙ୍କର ଦୀକ୍ଷିତ ମଧ୍ୟ ଉତ୍ତରପ୍ରଦେଶ କଂଗ୍ରେସର ଜଣେ ପୁରଖା ନେତା ଥିଲେ। ତେଣୁ ତାହା ମଧ୍ୟ ଶୀଲାଙ୍କୁ କେତେକାଂଶରେ ଆଡଭାଣ୍ଟେଜ ଦେଉଛି। ସେହିପରି ପ୍ରିୟଙ୍କା ଗାନ୍ଧୀଙ୍କୁ ଉତ୍ତରପ୍ରଦେଶ ବିଧାନସଭା ପାଇଁ ଷ୍ଟାର କ୍ୟାମ୍ପେନର କରାଯିବା ନେଇ ମଧ୍ୟ କେତେକ କଂଗ୍ରେସ ନେତା ଦାବି କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ପ୍ରିୟଙ୍କାଙ୍କୁ ପ୍ରଚାର ଦାୟିତ୍ୱ ଦେବା ପରେ ଯଥାଶୀଘ୍ର ଆଲୋଚନା ହେବ ବୋଲି କହିଛନ୍ତି। ପଞ୍ଜାବ କଂଗ୍ରେସ ପ୍ରଭାରୀ ପଦରୁ ଇସ୍ତଫା ଦେବା ପରେ କମଲନାଥଙ୍କୁ ଟାର୍ଗେଟ କରିଛି ବିଜେପି। କମଲନାଥଙ୍କ ଇସ୍ତଫା ହିଁ 1984 ସିଂହ ଦଙ୍ଗାର ସେ ମୁଖ୍ୟ ନାୟକ ଥିଲେ ବୋଲି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବୋଲି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି। ସେପଟେ 1984 ଦଙ୍ଗା ପାଇଁ ତାଙ୍କ ଉପରେ ଲଗାଯାଉଥିବା ଆରୋପ ପାଇଁ ସେ ଦୁଃଖିତ। ତେଣୁ ଦଳର ସ୍ୱାର୍ଥକୁ ରକ୍ଷା କରାଯିବାକୁ ଯାଇ ସେ ପଦରୁ ଇସ୍ତଫା ଦେଉଛନ୍ତି ବୋଲି କମଲନାଥ କହିଛନ୍ତି। ପୂର୍ବରୁ କମଲନାଥଙ୍କ ପଞ୍ଜାବ କଂଗ୍ରେସ ପ୍ରଭାରୀ ନିଯୁକ୍ତିକୁ ନେଇ ଆମ୍ ଆଦମୀ ପାର୍ଟି ଏବଂ ଶିରୋମଣି ଅକାଳୀ ଦଳ ପକ୍ଷରୁ କଂଗ୍ରେସକୁ ସମାଲୋଚନା କରାଯାଇଥିଲା। ବହୁ ଚର୍ଚ୍ଚିତ ଇସରତ ଜହାଁ ଏନକାଉଣ୍ଟର ମାମଲା ସହିତ ଜଡ଼ିତ ଥିବା ଫାଇଲ୍ ୟୁପିଏ ସରକାର ସମୟରେ ହିଁ ହଜିଥିଲା। ଫାଇଲ୍ ନିଖୋଜ ହେବା ନେଇ ଗୃହ ମନ୍ତ୍ରାଳୟ ଗଠନ କରିଥିବା ଜଣିକିଆ ତଦନ୍ତ କମିଶନ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ତେଣୁ ଆଗାମୀ ପଦକ୍ଷେପ ସମ୍ପର୍କରେ ଏବେଠୁ ଚର୍ଚ୍ଚା କରିବା ମୂର୍ଖାମି ହେବ ବୋଲି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି। ତେଣୁ ଖୁବ୍ଶୀଘ୍ର ଏନେଇ ସରକାର କିଛି ପଦକ୍ଷେପ ଗ୍ରହଣ କରିବେ ବୋଲି ରିଜିଜୁ ସୂଚନା ଦେଇଛନ୍ତି। ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଚିନ୍ତାଜନକ। ତେବେ ଏଥିପାଇଁ ସମ୍ମିଳିତ ସୁରକ୍ଷା ବ୍ୟବସ୍ଥା ଆବଶ୍ୟକ। ମୁମ୍ବାଇରେ ଅନୁଷ୍ଠିତ ଉପକୂଳ ସୁରକ୍ଷା ସମ୍ପର୍କିତ ଏକ ବୈଠକରେ ଯୋଗଦେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏହା କହିଛନ୍ତି। 7516 କିଲୋମିଟର ବ୍ୟାପ୍ତ ଭାରତର ଉପକୂଳ ରେଖାରେ ସୁରକ୍ଷା ବ୍ୟବସ୍ଥା କେବଳ ରାଜ୍ୟ ସରକାରଙ୍କ ନୁହେଁ, ଏଥିପାଇଁ ରାଜ୍ୟ ସରକାର ମଧ୍ୟ ସମାନ ଭାବେ ଦାୟିତ୍ୱ ନେବା ଉଚିତ ବୋଲି ରାଜନାଥ କହିଛନ୍ତି। ଏଥିରେ ଉପକୂଳବର୍ତ୍ତୀ 9ଟି ରାଜ୍ୟର ଡିଜି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଟ୍ୟାକ୍ସ ଭରିବା ସମୟରେ ଉପଭୋକ୍ତାଙ୍କ ମନରୁ ଭୟ ଦୂର କରିବା ପାଇଁ ଟ୍ୟାକ୍ସ ଅଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଜଣାଇଛନ୍ତି। ଲୋକମାନେ ଟ୍ୟାକ୍ସ ପୈଠ କରିବା ସମୟରେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ମଧ୍ୟ ଅଧିକାରୀମାନେ ଧ୍ୟାନ ଦେବା ଉଚିତ ବୋଲି ମୋଦି କହିଛନ୍ତି। ସେହିପରି ପ୍ରଶାସନର 5ଟି ସ୍ତମ୍ଭ ରାଜସ୍ୱ, ବିଶ୍ୱସନୀୟତା, ତଥ୍ୟ, ଏକତା ଏବଂ ବେଗ ଉପରେ ଧ୍ୟାନ ଦେବାକୁ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। Central Board of Direct Taxes ବା ସିବିଡିଟି ଏବଂ Central Board of Excise and Customs ବା ସିବିଇସିର ଦୁଇଦିନିଆ ବାର୍ଷିକ ସମ୍ମିଳନୀ ଜ୍ଞାନ ସଙ୍ଗମରେ ଯୋଗଦେଇ ମୋଦି ଏହା କହିଛନ୍ତି। ଆସାମ ପ୍ରଦେଶ କମିଟି ମୁଖ୍ୟ ଅଞ୍ଜନ ଦତ୍ତଙ୍କ ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲରେ ମୃତ୍ୟୁ ଘଟିଛି। 64 ବର୍ଷୀୟ ଦତ୍ତଙ୍କର ହୃଦ୍ଘାତରେ ମୃତ୍ୟୁ ଘଟିଥିବା ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗତ ମେ 12 ତାରିଖରେ ପ୍ରଥମେ ତାଙ୍କୁ ଆପୋଲୋ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ତେବେ ତାଙ୍କ ମୃତ୍ୟୁ ପରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଡାକ୍ତରଖାନା ଯାଇ ଦତ୍ତଙ୍କର ଶେଷ ଦର୍ଶନ କରିଛନ୍ତି। ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗାଇଙ୍କ ଘନିଷ୍ଠ ସହଯୋଗୀ ଭାବେ ପରିଚିତ ଥିବା ଦତ୍ତଙ୍କ ମୃତ୍ୟୁ ପରେ ଆସାମରେ କଂଗ୍ରେସ ଦୁର୍ବଳ ହେବ ବୋଲି ଆଶା କରାଯାଉଛି।
ଦିଲ୍ଲୀର ପରିବହନ ମନ୍ତ୍ରୀ ଗୋପାଳ ରାୟଙ୍କ ଇସ୍ତଫା ପରେ ବିବାଦୀୟ ମନ୍ତବ୍ୟ ଦେବା ବିଧାୟିକା ଅଳକା ଲାମ୍ବାଙ୍କୁ ମହଙ୍ଗା ପଡ଼ିଛି। ଲାମ୍ବାଙ୍କୁ ଦଳର ମୁଖପାତ୍ର ପଦରୁ ନିଲମ୍ବିତ କରାଯାଇଛି। ଗୋପାଳ ରାୟଙ୍କ ଇସ୍ତଫା ପରେ ଆମ୍ ଆଦମୀ ପାର୍ଟିରେ କୌଣସି ପ୍ରକାର ଦୁର୍ନୀତିର ସ୍ଥାନ ନାହିଁ ବୋଲି ଲାମ୍ବା ମତ ଦେଇଥିଲେ। ତେବେ ଦଳ ରାୟଙ୍କ ଇସ୍ତଫା ସ୍ୱାସ୍ଥ୍ୟଗତ କାରଣରୁ ନିଆଯାଇଥିବା କହୁଥିବାରୁ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହାପରେ ଦଳୀୟ ପ୍ରବକ୍ତା ପଦରୁ ନିଲମ୍ବିତ ହୋଇଛନ୍ତି ଅଳକା। ପୂର୍ବରୁ ପ୍ରିମିୟମ ବସ୍ ସେବା ଦୁର୍ନୀତି ମାମଲାରେ ଦିଲ୍ଲୀ ପରିବହନ ମନ୍ତ୍ରୀ ଗୋପାଳ ରାୟ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ସ୍ଥାନରେ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ପରିବହନ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ତେବେ ସେ ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଇଥିବା କହିଥିଲେ। ସେହିପରି ଦୁର୍ନୀତି ନିରୋଧକ ସଂସ୍ଥା ବା ଏସିବି ଆଗରେ ହାଜର ହୋଇ ନିଜ ପକ୍ଷ ରଖିଥିଲେ ଗୋପାଳ ରାୟ। ସେ କହିଥିଲେ, ଏହି ମାମଲାରେ ତାଙ୍କୁ ଏସିବି ପକ୍ଷରୁ କୌଣସି ନୋଟିସ୍ ଜାରି କରାଯାଏ ନାହିଁ, କିନ୍ତୁ ସେ ନିଜ ପକ୍ଷରୁ ହାଜର ହୋଇ ତାଙ୍କ ପକ୍ଷ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କୁ ଏନେଇ ନିର୍ଦ୍ଦେଶ ଦେଇଥିଲେ ବୋଲି ଗୋପାଳ କହିଛନ୍ତି। ତାଙ୍କ ସରକାର ଜନସାଧାରଣଙ୍କ ସୁବିଧା ପାଇଁ ଏହି ପ୍ରିମିୟମ ବସ୍ ସେବାର ଆରମ୍ଭ କରିଥିଲେ, ତେଣୁ ଏଥିରେ ଦୁର୍ନୀତିର ପ୍ରଶ୍ନ ଉଠୁନାହିଁ ବୋଲି ଗୋପାଳ କହିଛନ୍ତି।
ଫିଲ୍ମ ମହେଞ୍ଜୋଦାରୋରୁ ବଲିଉଡରେ ଡେବ୍ୟୁ କରିଥିବା ପୂଜା ହେଗଡେଙ୍କ ଫିଲ୍ମର ଫାଷ୍ଟ ଲୁକ୍ ସାମ୍ନାକୁ ଆସିଛି। ପୂଜା ଟ୍ରେଡିସନାଲ ଡ୍ରେସ୍ ସହ ମୁକୁଟ ପିନ୍ଧିବା ନଜର ଆସୁଛନ୍ତି। ଏଭଳି ଲୁକ୍ରେ ପୂଜା ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। ପୂଜା ଟ୍ୱିଟରରେ ନିଜର ଫଟୋ ସେୟାର କରିଛନ୍ତି। ପୂଜା ହେଗଡେଙ୍କ ସହ ତାଙ୍କ ଅପୋଜିଟ୍ରେ ଅଛନ୍ତି ହ୍ରିତିକ ରୋଶନ। ବଲିଉଡର ଜଣାଶୁଣା ଫିଲ୍ମ ନିର୍ମାତା ଏକତା କପୁର ଓ ରିୟା କପୁର ତାଙ୍କ ଆଗାମୀ ଫିଲ୍ମ ଭୀର ଦି ୱେଡିଂରେ ସୋନମ କପୁର, କରୀନା କପୁର ଓ ସ୍ୱରା ଭାସ୍କରଙ୍କୁ ଏକାଥରେ ଚୟନ କରିଛନ୍ତି। ଚାରି ବାନ୍ଧବୀଙ୍କ ଉପରେ ଆୟୋଜିତ ଏହି ଫିଲ୍ମରେ ଚତୁର୍ଥ ନାୟିକା ଭାବେ ଶିଖା ତଲସାନିଆଙ୍କୁ ନିଆଯାଇଛି। ମୁଖ୍ୟ ଅଭିନେତ୍ରୀ ଭାବେ କରୀନା କପୁରଙ୍କୁ ଚୟନ କରାଯାଇଛି। ପୁରା ଫିଲ୍ମରେ କରୀନା କପୁରଙ୍କ ଉପରେ ଫୋକସ୍ ରହିବ। ପ୍ରତ୍ୟେକ ବାହାଘରରେ ବରଯାତ୍ରୀମାନେ ଖୁସିରେ ନାଚିଥାନ୍ତି। ଅନେକ ସମୟରେ ବର ମଧ୍ୟ ସେମାନଙ୍କ ସହ କିଛି ସମୟ ପାଇଁ ସାମିଲ ହେବାର ଅନେକ ନଜିର ରହିଛି। କିନ୍ତୁ ଛୋଟ ପରଦାର ଆଲିଆ ଭାବେ ଘରେ ଘରେ ପରିଚିତ କୁମକୁମ ଭାଗ୍ୟର ଅଭିନେତ୍ରୀ ଶିଖା ସିଂ ତାଙ୍କ ବୟଫ୍ରେଣ୍ଡ ଅଗ୍ନିଙ୍କ ସହ ହାତକୁ ଦୁଇ ହାତ ହୋଇଛନ୍ତି। ଏହି ବିବାହର ସବୁଠୁ ବଡ଼ କଥା ହେଲା, ଶିଖା ନିଜ ବାହାଘରରେ ବରଯାତ୍ରୀଙ୍କ ସହ ମନ ଭରି ନାଚିଥିଲେ। ଆଜି ହେଉଛି ମିଥୁନ ଚକ୍ରବର୍ତ୍ତୀଙ୍କ ଜନ୍ମଦିନ। ସେ ଏକାଧାରରେ ଜଣେ ଅଭିନେତା, ଗାୟକ, ପ୍ରଯୋଜକ, ଲେଖକ, ସ୍ୱେଚ୍ଛାସେବୀ, ଉଦ୍ୟୋଗପତି ଏବଂ ରାଜ୍ୟସଭାର ସାଂସଦ ମଧ୍ୟ। 1976ରେ ତାଙ୍କ ପ୍ରଥମ ଫିଲ୍ମ ମୃଗାୟା ପାଇଁ ସେ ନ୍ୟାସନାଲ ଫିଲ୍ମ ଆୱାର୍ଡ ପାଇଥିଲେ। ଅଭିନେତ୍ରୀ ୟାମି ଗୌତମଙ୍କ କହିବା ଅନୁସାରେ ପରଦା ଉପରେ ରୋମାଣ୍ଟିକ୍ ସିନ୍ ଅଭିନୟ କରି ଦେଖାଇବା ବହୁତ ବୋରିଂ, କାହିଁକି ନା ରିଏଲରେ ଏହି ସିନ୍ ରୋମାଣ୍ଟିକ୍ ହୋଇନଥାଏ। 27 ବର୍ଷୀୟ ୟାମି ତାଙ୍କର ଆଗାମୀ ଫିଲ୍ମ ଜୁନୁନିୟତରେ ନଜର ଆସିବେ। ଏ ଫିଲ୍ମ ଏକ ପ୍ରେମ କାହାଣୀ ଉପରେ ଆଧାରିତ। ଏଥିରେ ପୁଲକିତ ସମ୍ରାଟ ମଧ୍ୟ ଅଭିନୟ କରୁଛନ୍ତି। ଏହି ଫିଲ୍ମ ପୂର୍ବରୁ ୟାମି ଓ ପୁଲକିତ ସନମରେ ଏକାଠି ନଜର ଆସିଥିଲେ। ନିକଟରେ ମୁକ୍ତିଲାଭ କରିଥିବା ବାୟୋପିକ୍ ଅଜହର ପରେ ପ୍ରାଚୀ ଦେଶାଇ ଖେଳ ଉପରେ ଆଧାରିତ ଏକ ଫିଲ୍ମ ପେନାଲ୍ଟି ସାଇନ୍ କରିଥିଲେ। ଫିଲ୍ମର କାହାଣୀ ଫୁଟବଲ ଉପରେ ଆଧାରିତ, କିନ୍ତୁ ମାତ୍ର 2 ଦିନର ସୁଟିଂ କରି ସେ ଫିଲ୍ମରୁ ଓହରି ଯାଇଛନ୍ତି। ଫିଲ୍ମ ସାଇନ୍ କରିବା ସମୟରେ ଗୋଟିଏ ଷ୍ଟୋରି ଥିଲା, କିନ୍ତୁ ସୁଟିଂ କରିବା ସମୟରେ ଦିଆଯାଇଥିବା ଷ୍ଟୋରିରେ ଅନେକ କିଛି ପରିବର୍ତ୍ତନ କରାଯାଇଛି, ଯେଉଁଥିପାଇଁ ପ୍ରାଚୀ ଫିଲ୍ମକୁ ନା କରିଥିଲେ। ଚଳିତ ବର୍ଷ ଇଦ୍ରେ ରିଲିଜ୍ ହେବାକୁ ଥିବା ଫିଲ୍ମ ସୁଲତାନ ପରେ ସଲମାନ ତାଙ୍କ ଫ୍ୟାନ୍ଙ୍କ ପାଇଁ ଆଗାମୀ ଇଦ୍ ପାଇଁ ଏକ ଖୁସି ଖବର ଆଣିଦେଇଛନ୍ତି। ତାହା ହେଉଛି 2017 ଇଦ୍ରେ ଟ୍ୟୁବଲାଇଟ୍ ନାମକ ଏକ ଫିଲ୍ମ ରିଲିଜ୍ କରିବେ।
ଆସିଲା ବଲିଉଡର ଆଡଲ୍ଟ କମେଡି ଫିଲ୍ମ ଗ୍ରାଣ୍ଡ ମସ୍ତିର ସିକ୍ୱେଲ ଗ୍ରେଟ୍ ଗ୍ରାଣ୍ଡ ମସ୍ତିର ପୋଷ୍ଟର। ଏଥିରେ ମଧ୍ୟ ଗ୍ରାଣ୍ଡ ମସ୍ତିର ସେହି ତିନି ହିରୋ ରିତେଶ ଦେଶମୁଖ, ଆଫତାବ ଏବଂ ବିବେକ ଓବ୍ରୟଙ୍କୁ ଦେଖିବାକୁ ମିଳୁଛି। ତା ସହିତ ଏହି ପୋଷ୍ଟରରେ ବୋଲ୍ଡ ଆଣ୍ଡ ବ୍ୟୁଟିଫୁଲ ଉର୍ବଶୀ ରୌତଲାଙ୍କୁ ବି ଦେଖିବାକୁ ମିଳୁଛି। ଆଡଲ୍ଟ କମେଡି ଏବଂ ଡବଲ ମିନିଂ ଜୋକ୍କୁ ନେଇ ଏହି ଫିଲ୍ମ ଆସନ୍ତା ଜୁଲାଇ 22 ତାରିଖରେ ପରଦାକୁ ଆସିବ। ପାକିସ୍ତାନୀ ଆକ୍ଟର ଫୱାଦ ଖାନଙ୍କ ଡିମାଣ୍ଡ ଏବେ ଖୁବ୍ ଅଧିକ। ଜୋୟା ଅଖ୍ତରଙ୍କ ପରବର୍ତ୍ତୀ ଫିଲ୍ମ ପାଇଁ ହୃତିକ ରୋଶନଙ୍କୁ ରିପ୍ଲେସ୍ କରିଛନ୍ତି ଫୱାଦ। ଆଗରୁ ଶୁଣିବାକୁ ମିଳୁଥିଲା ଦିଲ୍ ଧଡ଼କନେ ଦୋ ପରେ ଜୋୟା ଅଖ୍ତର ତାଙ୍କ ଫିଲ୍ମ ପାଇଁ ହୃତିକକୁ ନେବାକୁ ଚାହୁଁଛନ୍ତି। ହେଲେ ଏବେ ତାଙ୍କ ଜାଗାରେ ଏହି ଚାନ୍ସ ମିଳିଛି ଫୱାଦ ଖାନଙ୍କୁ। ବଲିଉଡ ଫିଲ୍ମ ଖୁବସୁରତରେ ଡେବ୍ୟୁ କରିଥିବା ଫୱାଦ କାପୁର ଆଣ୍ଡ ସନ୍ସରେ ବେଶ୍ ଭଲ ଅଭିନୟ କରିଥିଲେ। ୟା ଭିତରେ ସେ ୟଶରାଜ ବ୍ୟାନରରେ ମଧ୍ୟ ତିନିଟି ଫିଲ୍ମ ସାଇନ୍ କରିଥିବା ଶୁଣିବାକୁ ମିଳୁଛି।
ବୁର୍ଲା ବଡ଼ ମେଡିକାଲରେ ରୋଗୀଙ୍କୁ ଏଚ୍ଆଇଭି ଓ ହେପାଟାଇଟିସ୍ ସଂକ୍ରମିତ ରକ୍ତ ଦିଆଯିବା ଘଟଣାରେ 72 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ଅଧୀକ୍ଷକଙ୍କ ନିର୍ଦ୍ଦେଶ। ପାଥୋଲୋଜି ବିଭାଗ ମୁଖ୍ୟଙ୍କ ନେତୃତ୍ୱରେ ଗଠିତ ଚାରିଜଣିଆ କମିଟି ଏହାର ଖୋଳତାଡ଼ ଚଳାଇଥିବା ବେଳେ ଅନ୍ୟପଟେ ସ୍ୱାସ୍ଥ୍ୟ ସଚିବଙ୍କୁ ପ୍ରାଥମିକ ରିପୋର୍ଟ ଦେଇଛନ୍ତି ଅଧ୍ୟକ୍ଷ। ଗତକାଲି ଓଟିଭିରେ ଖବର ପ୍ରସାରିତ ହେବା ପରେ ତନାଘନା ଆରମ୍ଭ କରିଛନ୍ତି ବୁର୍ଲା ମେଡିକାଲ କର୍ତ୍ତୃପକ୍ଷ।
ୱିଦିନ୍ 72 ଆୱାର ସେମାନେ ରିପୋର୍ଟ ଦେବେ। ସେଇଟା କାହିଁକି ହେଲା? ଡୋନର ଯଦି ନେଗେଟିଭ୍ ବାହାରିଲା ତ ଥିଙ୍ଗସ୍ ଏଣ୍ଡସ୍ there, ସରିଗଲା ସେଠି। କିନ୍ତୁ ଯଦି ସେଟା ପଜିଟିଭ୍ ବାହାରିଲା ବୋଲେ ସେଇଠି ଆଗ ତଦନ୍ତ କରାଯିବ, କାହିଁକି ସେ ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ଲେଖିଲେ, ରେଜିଷ୍ଟର ନେଗେଟିଭ୍ ଏବଂ କମ୍ପ୍ୟୁଟରରେ ପଜିଟିଭ୍ ହେଲା କେମିତି, ତାଙ୍କର କିଏ ଡାଟା ଅପରେଟର କିଏ ଅଛି, ସେଟା ତାଙ୍କୁ ବାହାର କରାଯିବ।
ସେପଟେ ଚାରିଜଣିଆ କମିଟିର ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତି ପୂର୍ବରୁ ଆଜି ଅପରାହ୍ନରେ ସ୍ୱାସ୍ଥ୍ୟ ସଚିବଙ୍କୁ ପ୍ରାଥମିକ ରିପୋର୍ଟ ପ୍ରଦାନ କରିଛନ୍ତି ଭୀମସାର ଅଧ୍ୟକ୍ଷ। ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି ସେ ନେଇ ଅଧିକ କିଛି କହିନଥିବା ବେଳେ ପ୍ରାଥମିକ ରିପୋର୍ଟ ପ୍ରସ୍ତୁତ କରିଥିବା ଟ୍ରାନ୍ସଫ୍ୟୁଜନ ମେଡିସିନ ବିଭାଗ ପ୍ରଫେସର କିନ୍ତୁ ଗଣମାଧ୍ୟମକୁ ଯାହା କହିଛନ୍ତି ତାହା ଅଧିକ ଚର୍ଚ୍ଚାର ବିଷୟ ହୋଇଛି। ସେ କହିଛନ୍ତି, କେଉଁଠି ନା କେଉଁଠି ଟେଷ୍ଟ ରିପୋର୍ଟରେ ଅଦଳବଦଳ ହୋଇଥିବା ମନେ କରାଯାଉଛି ଏବଂ ଭୀମସାରରେ କର୍ମଚାରୀ ଓ ବିଭାଗ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ରହିଥିବା ସନ୍ଦେହ ହେଉଛି।
ହଁ, ଫାଇନାଲ୍ ପାଇଁ ଟିକେ ସମୟ ଲାଗିବ, ଯାହା ତାଙ୍କର ଅନୁଧ୍ୟାନ। ଆଉ ସେଟା ହେଲେ ଆମେ ଅଟୋମେଟିକ୍ ଇନଫର୍ମ କରିବୁ ଅଥରିଟିକୁ as per the government criteria.
ରକ୍ତଦାତା ଦୁଇ ଜଣଙ୍କର ନା ଆମର କ୍ୱେଶ୍ଚିନ୍ ପଡ଼ିଥିଲା, ତ ଦୁଇ ଜଣ ଆମେ ଜଣକୁ ଆମେ ଡାକିକିରି ଆଜି ଟେଷ୍ଟ କରିଛୁ। ରେଜଲ୍ଟ ହେପାଟାଇଟିସ୍ ଯାହାର ଅଛି, ଟେଷ୍ଟ କରିଛୁ, ତାର ରେଜଲ୍ଟଟା କାଲି ବାହାରିବ। ଆଉ ଅନ୍ୟ ଡୋନରକୁ ଆମେ ଟ୍ରାଏ କରୁଛୁ ଟ୍ରେସ୍ କରିବା ପାଇଁ।
ଗୋଟେ ଅନ୍ତର କିଛି ଗୋଟେ ଭିତରେ ଇଣ୍ଟରନାଲ୍ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ଭଳିଆ ଲାଗୁଛି।
ବିଭାଗ ଭିତରେ?
ବିଭାଗ ଭିତରେ।
କର୍ମଚାରୀଙ୍କ ଭିତରେ ସାର୍
ଲାଗୁଛି, ସନ୍ଦେହ ଲାଗୁଛି।
ଚିଟ୍ଫଣ୍ଡ ଲିଙ୍କ ଥିବା ଫିଲ୍ମ ପ୍ରଯୋଜକ ହୋଇପାରନ୍ତି କଳା ତାଲିକାଭୁକ୍ତ। ଚିଟ୍ଫଣ୍ଡ ଓ ବଲିଉଡଙ୍କ ସହ ଅଲିଉଡ ଲିଙ୍କ ଅଭିଯୋଗ ପ୍ରସଙ୍ଗରେ ଆସନ୍ତାକାଲି ଫିଲ୍ମ ପ୍ରଯୋଜକ ସଂଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ଚିଟ୍ଫଣ୍ଡ ଲିଙ୍କ ଥିବା ପ୍ରଯୋଜକଙ୍କ ବିଷୟରେ ନିଷ୍ପତ୍ତି ନିଆଯିବା ସମ୍ଭାବନା ରହିଛି। ସେପଟେ ଫିଲ୍ମରେ ଡାଇଲଗ ମାଧ୍ୟମରେ ଠକ କମ୍ପାନୀଙ୍କ ପ୍ରମୋସନ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
କ'ଣଟା ଡିସିସନ୍ ନିଆ, ବୟକଟ୍ କରାଯାଇପାରେ କି ଆସୋସିଏସନ୍ ରଖାଯାଇପାରେ, ସେଇଟା କାଲି ଜଣାପଡ଼ିବ। ସମସ୍ତଙ୍କ ପାଇଁ ଗରିବ ଲୋକଙ୍କ ପଇସା ଫେରି ପାଆନ୍ତୁ, ଗରିବ ଲୋକ ଚାଲନ୍ତୁ, ଦୋଷୀ ଯିଏ ନିଶ୍ଚିତ ଦଣ୍ଡ ପାଇବ। ସଂଘ କ'ଣ କର, ସଂଘ ବି ସେୟା ଚାହିଁପାରେ, କ'ଣ ଚାହିଁପାରେ କାଲି ଜଣାପଡ଼ିବ। ନିଶ୍ଚିତ ଦୃଢ଼ ଆକ୍ସନ୍ ନିଆହେବ, ଯାହାଟା ହେବ ସମସ୍ତେ ମିଳିମିଶି ଆମେ କରିବୁ।
ଏନେଇ ରାଜ୍ୟ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ ମୁନ୍ନା ଖାଁ କହିଛନ୍ତି, କଳାକାର ଓ ସ୍କ୍ରିପ୍ଟ ରାଇଟର କମ୍ପାନୀ ସମ୍ପର୍କରେ ଜଣାଇଥିବେ ନିଶ୍ଚୟ। ଏନେଇ ଅନ୍ୟ କିଛି କଳାକାରଙ୍କ ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଅଲିଉଡରେ କାଷ୍ଟିଂ କାଉଚକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଟିଭି ମିଡ଼ିଆରେ ଦେଖାଗଲା ସେ ଫିଲ୍ମର ସିନ୍, ସେତେବେଳେ ମୁଁ ଫିଲ୍ କରିପାରିଲି ଯେ ହଁ, ଏଇଟା ଅନ୍ ସ୍କ୍ରିନ୍ ବି ଏଇଟା ପ୍ରଚାର ସେମାନେ କରିଛନ୍ତି। ଆଉ ଯେତେବେଳେ ପ୍ରଚାର କରିଛନ୍ତି ମାନେ ନିଶ୍ଚିତ ଭାବରେ ସେ ଯେଉଁ ଡାଇଲଗ ରାଇଟର ବା ସ୍କ୍ରିପ୍ଟ ରାଇଟର ଯିଏ ଲେଖିଛନ୍ତି ସେ ଭଲ ଭାବରେ ଜାଣିଛନ୍ତି, ନହେଲେ ସେ ଲେଖିଲେ କେମିତି? କଲାବେଳେ ଆକ୍ଟର ବି ନିଶ୍ଚୟ ଜାଣିଥିବେ, ନହେଲେ ଜଣାପଡ଼ିଲା କେମିତି? ଆକ୍ଟିଂଟା କଲେ କେମିତି? ନିଶ୍ଚିତ ଭାବରେ ଜାଣିଥିବେ।
ଯିଏ ମନ୍ଦ ଉଦ୍ଦେଶ୍ୟରେ ନିଜର ଗୋଟେ ଦୁର୍ନୀତିପୂର୍ଣ୍ଣ ଉପାୟରେ କରାଯାଇଥିବା ସଂସ୍ଥାକୁ ପ୍ରମୋଟ କରିବାକୁ ଯାଇକି ସ୍କ୍ରିପ୍ଟରେ ଫେରବଦଲ କରିକି ସ୍କ୍ରିପ୍ଟ ମାଧ୍ୟମରେ ସେଇଟା କୁହିବ ଅଭିନେତା ଅଭିନେତ୍ରୀଙ୍କ ମୁହଁରେ, ତାହେଲେ ନିଶ୍ଚିତ ଭାବରେ ଏ ଗୋଟେ ନିନ୍ଦନୀୟ ଘଟଣା।
ଚିଟ୍ଫଣ୍ଡ ସଂସ୍ଥା ସାଫିକ୍ସ ଇନଫ୍ରା ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର ସମ୍ପତ୍ତି ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ସକାଳ 11ଟାରୁ 3ଟା ପର୍ଯ୍ୟନ୍ତ ନିଲାମ ପ୍ରକ୍ରିୟା ଚାଲିଥିଲା। ତେବେ ଏଥିରେ କେହି ବିଲ୍ଡର ଭାଗ ନେଇନଥିଲେ। ସାଫେକ୍ସ ଇଣ୍ଡିଆ କମ୍ପାନୀର ଗଞ୍ଜାମ ଜିଲ୍ଲାର ଛତ୍ରପୁର ଓ ପୁରୁଷୋତ୍ତମ ତହସିଲ ଅଧୀନରେ ଥିବା ଜମି ନିଲାମ ଡକାଯାଇଥିଲା। ଏହାର ଧାର୍ଯ୍ୟ ମୂଲ୍ୟ 1 କୋଟି 54 ଲକ୍ଷ ଟଙ୍କା ରହିଥିଲା। ତେବେ ଆଗକୁ ପୁଣି ଦ୍ୱିତୀୟ ପର୍ଯ୍ୟାୟ ନିଲାମ କରାଯିବ। ସେହିପରି 17, 18 ତାରିଖରେ Astha International Gold Land Developer chit fund ସଂସ୍ଥାର ଇ ନିଲାମୀ କରାଯିବ।
ଆଜି ସାଫେକ୍ସ ଇନଫ୍ରା ଇଣ୍ଡିଆ ଲିମିଟେଡର ଯେଉଁ ଜମି ଥିଲା ଆମର ଗଞ୍ଜାମ ଜିଲ୍ଲାରେ, ତାର ଆଜି ଇ ଅକ୍ସନ୍ ଥିଲା। ସମୟ ଥିଲା ଧାର୍ଯ୍ୟ 11ଟାରୁ 3ଟା। ତେଣୁ ଏହି ସମୟ ସୀମା ଭିତରେ କୌଣସି ବିଡ଼ର ଅଂଶଗ୍ରହଣ କରିନାହାନ୍ତି, ତେଣୁ ଆଜି କୌଣସି ଜମି ବିକ୍ରି ହୋଇପାରିନାହିଁ।
ଖୋର୍ଦ୍ଧା ନାଚୁଣୀ ବଜାରରେ ବିଭତ୍ସ ହତ୍ୟାକାଣ୍ଡ। ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ତୋଫାନ ସେନ। ବାଣପୁର ଥାନା ଅନ୍ତର୍ଗତ ନାଚୁଣୀ ବଜାରରେ ତୋଫାନକୁ ଖଣ୍ଡା ଓ ଭୁଜାଲିରେ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ଆକ୍ରମଣ କରି ସମସ୍ତେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି ପୋଲିସ। ମାମଲାରେ 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବାଣପୁର ପୋଲିସ। ପୁରୀ ସହରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ତୃତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ହୋହଲ୍ଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ରାସ୍ତା ଏବଂ ଡ୍ରେନ୍ ବ୍ୟବସ୍ଥାକୁ ନେଇ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ପରିମଳ ବ୍ୟବସ୍ଥା ସୁଧାର କାମରେ ମନ୍ଥରତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଗତ ଦୁଇଟି ବୈଠକରେ ନିଆଯାଇଥିବା ବିଭିନ୍ନ ଉନ୍ନତିମୂଳକ ବିକାଶମୂଳକ ପଦକ୍ଷେପ ସମ୍ପର୍କରେ ଏହି ବୈଠକରେ ଆଲୋଚନା ହୋଇଛି। ତା ସହ ବିଭିନ୍ନ ବିଭାଗର କାର୍ଯ୍ୟକୁ ସମୀକ୍ଷା କରାଯାଇଛି। ବିଶେଷକରି ରଥ ନିର୍ମାଣ, ରଥ ଦଉଡ଼ି, ରାସ୍ତାଘାଟ, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା, ଡ୍ରେନେଜ ଓ ସ୍ୱେରେଜ ବ୍ୟବସ୍ଥା, ବିଜୁଳି ଏବଂ ଗମନାଗମନ ବ୍ୟବସ୍ଥା ଉପରେ ବୈଠକରେ ଆଲୋଚନା ହୋଇଛି।
ପୁରୀ ସହରର ଯେଉଁମାନେ ଆମେ ଅଛୁ, ପୁରୀ ସହର ପାଇଁ କିଛି ହେଉନାହିଁ। ଯେଉଁ କାର୍ଯ୍ୟ ହେଉଛି ସେ କାର୍ଯ୍ୟ ବାଟମାରଣା ହେଉଛି, ଠିକ୍ ସମୟରେ କାର୍ଯ୍ୟ ହେଉନି। ବର୍ଷା ସମୟରେ ନଳାରୁ ପଙ୍କ ଉଦ୍ଧାର ହେଉଛି। ମନ୍ତ୍ରୀଙ୍କୁ ମଧ୍ୟ ସେ ବାବଦରେ ଆମେ ଅବଗତ କରିଛୁ। ପ୍ରତ୍ୟେକ ସମୟ କୌଣସି ବିଭାଗ ସମନ୍ୱୟ ରହୁନାହିଁ।
ପୁରୀ ମ୍ୟୁନିସିପାଲିଟିର ପରିମଳ ବ୍ୟବସ୍ଥା ଉପରେ ଆଜି ଉଦ୍ବେଗ ପ୍ରକାଶ ପାଇଥିଲା। କିଭଳି ରଥଯାତ୍ରା ପୂର୍ବରୁ ତାକୁ ସୁବ୍ୟବସ୍ଥିତ କରାଯିବ ତା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରାଯିବ।
ସମସ୍ତଙ୍କର କର୍ତ୍ତବ୍ୟ ସମ୍ପର୍କରେ ସେମାନେ ମଧ୍ୟ ଏଠି ଉପସ୍ଥାପିତ କରିଛନ୍ତି ଏବଂ ଯାହା ସବୁ ବାକି ଅଛି କାମ କରିବାକୁ ତାକୁ ତୁରନ୍ତ ପଦକ୍ଷେପ ନେବାକୁ ମଧ୍ୟ ଦୃଢ଼ ନିର୍ଦ୍ଦେଶ ଦିଆଯାଇଛି।
ନବକଳେବର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ଏବଂ ବ୍ରହ୍ମ ବିବାଦ ରିପୋର୍ଟ ଏଯାଏଁ ପ୍ରକାଶ କରାଯାଇନଥିବାରୁ ଏହାର ପ୍ରତିବାଦରେ ପୁରୀରେ ବିକ୍ଷୋଭ ପ୍ରଦର୍ଶନ କରିଛି ଯୁବ କଂଗ୍ରେସ। ପୁରୀ ଆୟୁର୍ବେଦିକ ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ପୁରୀ ପୋଲିସ 8 ଜଣଙ୍କୁ ଅଟକ ରଖିଥିଲା। ବର୍ଷେ ନ ପୂରୁଣୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ସମଯାଜପୁର ରେଲୱେ ଓଭରବ୍ରିଜ ବିପଦ ସଂକୁଳ ହୋଇପଡ଼ିଛି। ସେହିପରି ସହରର ଡ୍ରେନ୍ କାମ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଟିକେ ବର୍ଷାରେ ବଡ଼ଦାଣ୍ଡ ଉବୁଟୁବୁ ହେଉଥିବା ଯୁବ କଂଗ୍ରେସ ଅଭିଯୋଗ କରିଛି। ସେହିପରି ବ୍ରହ୍ମ ବିବାଦ ରିପୋର୍ଟ ତୁରନ୍ତ ପ୍ରକାଶ କରିବାକୁ ଦାବି ହୋଇଛି।
ଭିତ୍ତିଭୂମି ନାଁରେ ହରିଲୁଟ କରିଛନ୍ତି, ତାର ଜବାବ ମାଗୁଛି ଓଡ଼ିଶାବାସୀ। ଓଡ଼ିଶାବାସୀ ତାର ଜବାବ ଦଉ।
ଦୁର୍ନୀତି ଜଣାପଡ଼ିବ ତଦନ୍ତ ନହେଲେ, ତାର ସମସ୍ତ କାଗଜପତ୍ର ନ ଦେଖିଲେ କ'ଣ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଥିଲା, କେତେ ପ୍ରକୃତରେ ସେତିକି ଅର୍ଥ ଖର୍ଚ୍ଚ ହୋଇଛି ନା ନାହିଁ, ସେ ସମ୍ପର୍କରେ ସବିଶେଷ ଅନୁସନ୍ଧାନ ନ କଲେ ପର୍ଯ୍ୟନ୍ତ କି ମୁଁ।
ସ୍ୱାମୀ ଓ ଶ୍ୱଶୁରଙ୍କଠାରୁ 5 କୋଟି ଟଙ୍କାର କ୍ଷତିପୂରଣ ଦାବି କଲେ ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ବୋହୂ ଲୋପାମୁଦ୍ରା ମିଶ୍ର। ଏହାସହ ଭରଣ ପୋଷଣ ବାବଦରେ ମାସିକ 75,000 ଟଙ୍କା ଦିଆଯିବାକୁ ଖୋର୍ଦ୍ଧା ଜିଲ୍ଲା ସୁରକ୍ଷା ଅଧିକାରୀଙ୍କ ନିକଟରେ ଲିଖିତ ଭାବେ ଜଣାଇଛନ୍ତି। ଏହାସହ ଶ୍ୱଶୁର ଶାଶୁ ଆଶା ମଞ୍ଜରୀ ଓ ସ୍ୱାମୀ ସବ୍ୟସାଚୀ ହତ୍ୟା ଧମକ ଦେଉଥିବାରୁ ସୁରକ୍ଷା ଯୋଗାଇବାକୁ ମଧ୍ୟ ଦାବି କରିଛନ୍ତି ଲୋପାମୁଦ୍ରା। ଏସବୁ ଦାବି ସଂକ୍ରାନ୍ତରେ ଆସନ୍ତାକାଲି ଖୋର୍ଦ୍ଧା ଏସ୍ଡିଜେଏମ୍କୁ ଅବଗତ କରାଯିବ ବୋଲି ସୁରକ୍ଷା ଅଧିକାରୀ କହିଛନ୍ତି।
ଆଜି ମୁଁ ପ୍ରୋଟେକ୍ସନ୍ ଅଫିସରଙ୍କ ପାଖକୁ ଆସିଥିଲି ଖୋର୍ଦ୍ଧା, ଆଉ DIR order ପାଇଁ ମୁଁ ଆପିଲ୍ କଲି, ସମସ୍ତ ଡକ୍ୟୁମେଣ୍ଟସ୍ ମଧ୍ୟ ଦେଲି। ହଁ, ମୁଁ କାଲି ରାତିରେ ACP ଆସିଥିଲେ ସେଠି। ମୁଁ ବଡ଼ଗଡ଼ରେ FIR ଦେଲା ପରେ ACP ରାତିରେ ଆସିଥିଲେ, ସବୁ ଡିଟେଲ୍ସ ସବୁ ଚେକ୍ କଲେ।
ସିଏ ପ୍ରୋଟେକ୍ସନ୍ ଚାହୁଁଛନ୍ତି, ରେସିଡେନ୍ସ ଚାହୁଁଛନ୍ତି, ପିଲାର କଷ୍ଟଡି ଚାହୁଁଛନ୍ତି, ମନିଟାରୀ ରିଲିଫ୍ ବି ମାଗୁଛନ୍ତି, କମ୍ପନସେସନ୍ ବି ମାଗୁଛନ୍ତି। ତେଣୁ ଏସବୁ ବିଷୟ ଆମେ SDJM court ଭୁବନେଶ୍ୱରକୁ DR ପୂରଣ କରି କାଲି ଭିତରେ ଦେଇଦେବୁ।
ସେପଟେ ମହିଳା ଥାନାରେ ଲୋପାମୁଦ୍ରା କରିଥିବା ଅଭିଯୋଗ ଉପରେ ତଦନ୍ତ ଆରମ୍ଭ କରାଯିବା ସହ 161 ଧାରାରେ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ସେପଟେ ଆଗାମୀ ଦିନରେ ଲୋପାମୁଦ୍ରାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ରଥଯାତ୍ରା ପୂର୍ବରୁ କମିଶନରେଟ୍ ପୋଲିସର ଲୁଟେରା ହଣ୍ଟିଂ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ଧରାପଡ଼ିଛନ୍ତି 5 କୁଖ୍ୟାତ ଅପରାଧୀ। ଏମାନଙ୍କ ନିକଟରୁ 12ଟି ଚୋରା ମୋଟରସାଇକେଲ ଜବତ କରାଯାଇଛି। ଏଥିସହ ଲୁଟେରାଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଡିସିପି।
ବର୍ତ୍ତମାନ ଆମର ସ୍ପେଶାଲ ଡ୍ରାଇଭ୍ ବି ଚାଲିଛି ଯେ ପାର୍ଟିକୁଲାରଲି ଯେଉଁ ଟୁ ହ୍ୱିଲର ବାଇକ୍ ଲୁଟେରା ଯେଉଁଠି ଅଛି ଚୋରି ହେଉଛି, ଆଉ ପ୍ରାୟ କ୍ୟାପିଟାଲରେ ବିଭିନ୍ନ ଜାଗାରୁ ଆମେ ବି ଦେଖିବାକୁ ପାଉଛୁ ବହୁତ ପରିମାଣରେ ଚୋରି ହେଉଛି। ଆଉ କିଛି ଦିନ ଆଗରୁ ଖଣ୍ଡଗିରିରେ ବି ପ୍ରାୟ 14ଟା ମୋଟରସାଇକେଲ ରିକଭରି କରାହେଇଥିଲା। ଆଉ ସେମିତି ଗୋଟେ ଲୁଟେରା ଗ୍ୟାଙ୍ଗର ଧରାହେଇଛି ବର୍ତ୍ତମାନ କ୍ୟାପିଟାଲ ପୋଲିସ ଷ୍ଟେସନରେ, ଆଉ 11 ମୋଟରସାଇକେଲ୍ସ ତାଙ୍କଠୁ ଜବତ ହେଇଛି। ଆଉ ପ୍ରାୟ 5 ଜଣ ଅଟକ ଅଛନ୍ତି, ଯେଉଁମାନେ ସନ୍ଦିଗ୍ଧ ରିସିଭର ଆଉ ଯେଉଁମାନେ ଏ କାର୍ଯ୍ୟ କରୁଥିଲେ। ଆହୁରି ବି ଅନୁସନ୍ଧାନ ଚାଲିଛି ସେ ଦିଗରେ।
ଆଗକୁ ରଥଯାତ୍ରା, ଏହା ପୂର୍ବରୁ ବିଭିନ୍ନ ଅଞ୍ଚଳରୁ ଲୁଟେରା ରାଜଧାନୀ ତଥା ପୁରୀ ଆସୁଥିବା ନେଇ ଗୁଇନ୍ଦା ସୂଚନା ମିଳିଛି। ସୂଚନା ଆଧାରରେ ସବୁ ଥାନାରେ ଅଧିକ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ନା, ଜେନେରାଲି ପୂଜା ସିଜନ୍ ଷ୍ଟାର୍ଟରେ ଯେମିତି ବର୍ତ୍ତମାନ ରଥଯାତ୍ରାଠୁ ଆରମ୍ଭ ହେଇଯିବ, ଅଲଗା ପୂଜା ବି ତାପରେ ପରେ ଆସିବ। ବାହାରୁ ବହୁତ ଲୋକ ଆସନ୍ତି ଏଠିକି ଭୁବନେଶ୍ୱରକୁ, ଯେହେତୁ କ୍ୟାପିଟାଲ ସିଟି। ତ ଆମେ ଯେଉଁମାନେ ଅଚିହ୍ନା ଲୋକ ଅଛନ୍ତି ତାଙ୍କ ଉପରେ ନଜର ରଖିବା ପାଇଁ କହିଛୁ। ପ୍ରାୟ ମୋବାଇଲ, ଲ୍ୟାପଟପ୍ କିମ୍ବା ମୋଟରସାଇକେଲ କିମ୍ବା ଅଲଗା ପ୍ରପର୍ଟି ଅଫେନ୍ସ ବି ବଢ଼େ ଏଇ ଟାଇମ୍ରେ, ତ ସେଥିପାଇଁ ସମସ୍ତଙ୍କୁ ସତର୍କ ହେବା ପାଇଁ କୁହାଯାଇଛି।